ବିବାହ ପରେ ଶାଶୁଘରେ କଣ ପାଇଁ କାନ୍ଦିଲେ ଅଭିନେତ୍ରୀ ସୁମନ? ତେବେ କଣ ଥାଇପାରେ ଏହା ପଛରେ ଅସଲ କାରଣ? ତେବେ କଣ ପାଇଁ ବିବାହ ପରେ ମଧ୍ୟ ଏବେ ସୁମନ କାନ୍ଦୁଛନ୍ତି? ଅଭିନେତ୍ରୀ ସୁମନ ଯିଏକି ପ୍ରେମ ବିବାହ କରିଥିଲେ, ଏହା ପରେ ମଧ୍ୟ ସେ କଣ ପାଇଁ ଶାଶୁ ଘରେ ପହଞ୍ଚି କାନ୍ଦିଲେ, ତା ପଛରେ ଥିବା ଅସଲ କାରଣ କଣ ଥାଇପାରେ, ତା ସବୁ କିଛି ଟିକିନିକି କରି ଜାଣିବା ପାଇଁ ଆପଣମାନେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଅଭିନେତ୍ରୀ ସୁମନକୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଆପଣମାନଙ୍କର ଅତି ଫେଭରେଟ୍ ସିରିଏଲ୍ ଝିଲ୍ଲି ସିରିଏଲ୍ ଭଳି ଆହୁରି ଅନେକ ସାରା ସିରିଏଲରେ ଡେଭିଲ୍ କ୍ୟାରେକ୍ଟରରେ କାମ କରୁଛନ୍ତି। ଏଥିସହିତ ସୁମନ ସିରିଏଲ୍ ସହ ଆଲବମରେ ମଧ୍ୟ କାମ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତାଙ୍କର ଆକ୍ଟିଂକୁ ସମସ୍ତେ ବେଶ ଭଲ ପାଇବା ଦେଇସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ପ୍ରଶ୍ନ ଉଠୁଛି ଯେ ବିବାହ ପରେ କ'ଣ ପାଇଁ କାନ୍ଦୁଛନ୍ତି ଶାଶୁଘରେ ସୁମନ? ତେବେ ସେ ତ ତାଙ୍କ ପ୍ରେମ ବିବାହ କରିଥିଲେ, ତାଙ୍କ ଇଚ୍ଛାରେ ତାଙ୍କ ମନ ପସନ୍ଦର ପୁଅ ସହ ବିବାହ କରିଥିଲେ। ତେବେ ବିବାହ ପରେ ମଧ୍ୟ ଏତେ ହସ ଖୁସିରେ ବିବାହ ସରିବା ପରେ ମଧ୍ୟ କ'ଣ ପାଇଁ ଏବେ ଶାଶୁଘରେ କାନ୍ଦୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ସୁମନ? ଦର୍ଶକ ବନ୍ଧୁ, ସୁମନଙ୍କ ମତରେ ତାଙ୍କ ଶାଶୁଘର ପରିବାର ଲୋକ ସମସ୍ତେ ବହୁତ ଭଲ। ତାଙ୍କ ଶାଶୁ ଶ୍ୱଶୁର ମଧ୍ୟ, ତାଙ୍କ ସ୍ୱାମୀ ମଧ୍ୟ ତାଙ୍କୁ ବହୁତ ଭଲ ପାଉଛନ୍ତି। କିନ୍ତୁ ଏତେ ସବୁ ପରେ ମଧ୍ୟ ସେ ତାଙ୍କର ପରିବାର ଲୋକଙ୍କୁ ମନେ ପକାଇ ଝୁରି ହୋଇ କାନ୍ଦୁଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୁମନ ଆଉ ତାଙ୍କ ଆକ୍ଟିଂ କେତେ ପସନ୍ଦ ତାହା କମେଣ୍ଟ କରନ୍ତୁ। ଏଥିସହିତ ଭିଡ଼ିଓ ଭଲ ଲାଗିଥିଲେ like, share, subscribe. Thanks all.